ଅଛି, ମୋ ଘର କଥା ଚିନ୍ତା କରମି ହେଲା।
ହାୟ ଗୋ ବାବୁ କଲେକ୍ଟର, ମୋର ବିଚାର ଟିକେ ତୁମେ କର। ମୋର ଚିନ୍ତା ନାଇଁ କଲେ ହଜୁର, ଭାସି ଯିବା ସଂସାର ମୋର।
ଶୁଣିଲେ ତ ଏ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଗୀତ? କେଡ଼େ ସୁନ୍ଦର ସ୍ୱରରେ ଗୀତ ଗାଇ ଘର ଖଣ୍ଡିଏ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛନ୍ତି। ରହିବାକୁ ତାଙ୍କର ଘର ନାହିଁ। ଭତ୍ତା ପଇସାରେ ପେଟ ଚାଖଣ୍ଡକ ପାଇଁ ଦାନା ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ୁଛି। ସେଥିରେ ଘରଟିଏ କରିବେ ବା କେମିତି? ତେଣୁ ଏଭଳି ଅଭିନବ ଢଙ୍ଗରେ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଛନ୍ତି ଦୃଷ୍ଟିବାଧିତ। ଜିଲ୍ଲାପାଳ ବି ଶୁଣିଛନ୍ତି ତାଙ୍କ ଗୁହାରି, ଆଉ ଏହି ଗରିବ ଲୋକଟିକୁ ଆଶ୍ୱାସନା ଦେଇଛନ୍ତି ଘର ଖଣ୍ଡିଏ ନିଶ୍ଚିତ ଦିଆଯିବ ବୋଲି।
ହାୟ ଗୋ ବାବୁ କଲେକ୍ଟର, ଇଥିର ବିଚାର ଟିକେ ତୁମେ କର। ହାୟ ଗୋ ବାବୁ କଲେକ୍ଟର, ଇଥିର ବିଚାର ଟିକେ ତୁମେ କର। ଆର୍ ପାନ ଗଲୁଛେ ଦର ଦର, ପାନ ଗଲୁଛେ ଦର ଦର, ଆର୍ କାଇଁ ରହିମି ମୁଇଁ ଏଥର? ହାୟ ଗୋ ବାବୁ କଲେକ୍ଟର, ଇଥିର ବିଚାର ଟିକେ ତୁମେ କର। ହାୟ ଗୋ ବାବୁ କଲେକ୍ଟର, ଇଥିର ବିଚାର ଟିକେ ତୁମେ କର। ଆର୍ ପାନ ଗଲୁଛେ ଗୋ ଦର ଦର, କାହିଁ ରହିମି ଯାଇ ଏଥର? ପାଇଛେ ମୁଇଁ ସତେ ଫଟା ଘର, କାହିଁ ରହିମି ଯାଇ ଏଥର? କେନ୍ତା କର୍ମା ତୁମେ ହଜୁର, ଇଥୁ ଚିନ୍ତା ଟିକେ ତୁମେ କର। ଆର୍ କେନ୍ତା କର୍ମି ମୁଇଁ ହଜୁର, ଆର୍ ଇଥୁର ଚିନ୍ତା ଟିକେ ତୁମେ କର। ହାୟ ଗୋ ବାବୁ କଲେକ୍ଟର, ମୋର ବିଚାର ଟିକେ ତୁମେ କର।
ଘଟଣାଟି ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଚରଦା ଗାଁରେ। ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ ଚରଦାସ୍ଥିତ କପିଳେଶ୍ୱର ମନ୍ଦିରକୁ ମା ଚରଦେଇଙ୍କ ଦର୍ଶନ ପାଇଁ ଯାଇଥିଲେ। ଏତିକି ବେଳେ ସୁଧୀର ଦୀପ ନାମକ ଜଣେ ଦୃଷ୍ଟିବାଧିତ ବ୍ୟକ୍ତି ଜିଲ୍ଲାପାଳଙ୍କୁ ଗୀତ ଜରିଆରେ ତାଙ୍କ ଗୁହାରି ଜଣାଇଥିଲେ। ସୁନ୍ଦର ଗୀତ ମାଧ୍ୟମରେ ସେ ତାଙ୍କର ନିବେଦନ ରଖିଥିଲେ। ଜିଲ୍ଲାପାଳ ମଧ୍ୟ ତାଙ୍କ ଅନୁରୋଧ ରକ୍ଷା କରି ବିନିକା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଶୀଘ୍ର ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ।
ଆଜ୍ଞା, ମୁଇଁ ତ କହିଥିନି ଆଜ୍ଞାକୁ ଘର ନାଇଁ ପାଇବାର୍ ବୋଲିକରି କହିଥିନି। ଆଉ ଯେନ୍ ଘର ପାଇଥିଲି ନାଇଁ ପାଇଲା ସାଙ୍ଗେ ସମାନ ପାନ୍ ଗଲୁଛେ ଦୂର ଦୂର ବୋଲିକରି କହିଥିନି। ଆରୁ ଭତ୍ତା 3500 ଭତ୍ତା ପାଉଥିଲି, 3500 ବୋଇଲି। ଭତ୍ତା ଫତ୍ତା ପାଉଛୁ ବୋଇଲି, ହଁ ପାଉଛୁ 3500 ବୋଇଲି। ସେତି ଚଲୁଛୁ ବୋଇଲେ, ସେତି ଚଲି ନାଇଁ ହେବାର୍ ବୋଇଲି। ବୋଇଲେ ଠିକ୍ ଅଛି, ସେଟା ବି ବଢ଼ାମା ବୋଇଲି। ଆରୁ ସେଇ ତୁମର ଘର ଲାଗବି ସେଟା କର୍ମା ବୋଇଲି। କର୍ମା ତ ବୋଲିଛନ୍ ଆଜ୍ଞା। ଆର୍ ସେଥିରେ ବି ତ ମୁଇଁ ଆଶାଟେ କରିଛେଁ। ଆର୍ କଣା ଅନ୍ଧା ଲୋକ ଯଦି ଗୁହାରି ନାଇଁ ଶୁଣିବେ ବୋଲେ କାଁ କର୍ମା?
ସୁଧୀରଙ୍କ ଭଳି ଅନେକ ଗରିବ ଗୁରୁବା ତଥା ନିରାଶ୍ରୟ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ଆଖି ଆଢୁଆଳରେ ରହିଯାଉଛନ୍ତି। ତେବେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଏଭଳି ମହାନତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲେ ସୁଧୀର ନିଜର ଗୋଟିଏ ବାସ ପାଇପାରିବେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।